ପରେ ଧୋକା, ଶେଷରେ ଆଉ ଜଣେ ଯୁବକଙ୍କ ସହିତ ବାହାଘର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ। ସେ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ପଞ୍ଚାୟତ ବାରିକସାହି ଗ୍ରାମର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକଙ୍କୁ ଭଲ ପାଉଥିଲେ। ପୁଅ ଝିଅର ପରିବାରଙ୍କ ସହ କଥା ମଧ୍ୟ ହୋଇଥିଲେ। ଦୁଇ ଜଣଙ୍କର ବାହାଘର କରିବେ ବୋଲି ଝିଅର ବାପା ପୁଅକୁ କଥା ଦେଇଥିଲେ। ଝିଅର ବାପା ପୁଅ ପାଖରୁ ଟଙ୍କା ମଧ୍ୟ ନେଇଥିଲେ। ପୁଅର ପରିବାର ଓ ଝିଅର ପରିବାର ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗତକାଲି ରାତିରେ ହଠାତ୍ ପୁଅ ଶୁଣିବାକୁ ପାଇଲା ଯେ ଝିଅର ଅଲଗା ଜାଗାରେ ବାହାଘର ହେବାକୁ ଯାଉଛି। ପୁଅ ଫୋନ୍ରେ ସେଠୁ ଝିଅ, ଝିଅର ବାପାଙ୍କ ସହ ଯୋଗାଯୋଗ କରିଲେ ମଧ୍ୟ କେହି ଫୋନ୍ ଉଠାଇଲେ ନାହିଁ। ଏନେଇ ପୁଅ ସାବରଙ୍ଗ ଥାନାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୋଗ କରିଥିଲେ। ଆଜି ସକାଳୁ ବାହାଘର ସାରି ଫେରୁଥିବା ବେଳେ ପ୍ରେମିକ ଦୀନବନ୍ଧୁ ବାରିକ ଇଚ୍ଛାପୁରଠାରେ ବର ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିଥିଲା। ଥାନାରେ ତିନି ପକ୍ଷ ପହଞ୍ଚିବା ପରେ ବର ଓ କନ୍ୟାକୁ ଛାଡ଼ି ଦେଇଥିଲା ପୋଲିସ। ଝିଅର ବାପା ସୁଶାନ୍ତ ବାରିକ ଓ ପୁଅ ଦୀନବନ୍ଧୁ ବାରିକ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି।
ତ ମୁଁ କୁହାଯାଉଥିବା ରିଜିନଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା, ଆପଣ
ପଇସା ଦେଇକି ଯିବରେ ଆଜି ହେଲା ଅଲଗା ନେଇ
କଣ ସାର୍ ବୁଝେ ନା ଉଭୟ ଦଳରୁ ଯିବେ।
ହଁ, ଯିବେ ନେଇପାରିବ। ମତେ ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମତେ ଅଟକେଇବେନି ହେଲା, ନେଇକି ଯିବେ ତାଙ୍କୁ।
ତମ ନାଁଟା କ'ଣ?
ପପୁଲ।
ଘର?
ବରାଙ୍ଗ।
କ'ଣ ହେଇଛି ଘଟଣା?
ଲଭ୍ କେସ୍।
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେ ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା?
ଲୁଙ୍ଗା ବେହେରା ଆମର ଗୋପାଳ ସିଂ।
ଝିଅ ନାଁ କ'ଣ, ବାପା ନାଁ କ'ଣ?
ଝିଅ ନାଁ ହେଉଛି ଦୁଃଖ, ବାପ ନାଁ ହେଉଛି ସୁଶାନ୍ତ ବାରିକ, ୟା ନାଁ ହେଉଛି ଆମର ପୁଷ୍ପଲତା ବାରିକ। ଭଲ ନା?
ହଉ। ଇଏ
ହଁ, ବାସ୍ ଥାନା ସବୁ ଚାଲ ସେଇଠି। ମୋ ସାଥିରେ
ଗାଡ଼ି ନେଇକି ଯିବ, ଘର ଗାଡ଼ି ଚାବି ନେଇକି ଚାଲ, ଘର ଗାଡ଼ି ଚାବି ନେଇକି ଚାଲ।
ଇଏ କରୁଥିଲାନି, ମୋତେ ଭଲରେ କହୁଛି ନା ମୁଁ ଆଜି ତ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି ବାହାଘର ବିଷୟରେ। ତାପରେ ବାହାଘର ଠିକ୍ କରି ବାହାଘର କରି ଝିଅକୁ ମୋ ସାଥିରେ ମିଛରେ କଥା ହଉଛି।
ଆଗକୁ ଟିକେ
ସାଙ୍ଗରେ ଯିବା।
ମୋର କ୍ଷତିପୂରଣ କିଏ ପୂରଣ କରିବ?
Side side.
ହଁ, ମୁଁ ଗାଡ଼ି ଦେବି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।